ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ, ହର ହର ମହାଦେବ, ଶ୍ରୀ ଶିବାୟ ନମସ୍ତୁଭ୍ୟମ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ଆଶା କରୁଛେଁ ଭଲରେ ଥିବେ। କାଲି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ, ଯେନ୍ଟାକି ତମେ ସେ ଦିନଟାକୁ ତମେ ସ୍ମରଣ କରି କରି, ମାଙ୍କର ସ୍ମରଣ କରି କରି ଦିନଟାକେ ବହୁତ ଭଲରେ କାଟି ପାରବ। ଯେନ୍ଟାକି ତମେ ହଇରାଣ ହଉଛ, ଯେନ୍ଟା ଜୀବନରେ କଷ୍ଟ ଅନୁଭବ କରୁଛ, ସେ କଷ୍ଟରୁ ମୁକ୍ତି ପାଇପାରବ। ତ ଦେଖ, କାଲି ହଉଛନ୍ ମା ବଗଲାମୁଖୀଙ୍କର ପ୍ରାକଟ୍ୟ ଦିବସ। ଆଉ କାଲି ଯେନ୍ଟାକି ଆମର ବୈଶାଖ ଶୁକ୍ଳ ପକ୍ଷ ଅଷ୍ଟମୀ, ଏପ୍ରିଲ 24 ତାରିଖରେ ପଡୁଛେ। ତ ମାଙ୍କର ଜନ୍ମ ଦିବସ ଏ। ଆଉ ତମେ ମା ବଗଲାମୁଖୀଙ୍କୁ ସ୍ମରଣ କରିପାରବ। ଆଉ ମା ବଗଲାମୁଖୀ ହଉଛନ୍ ତମର ଯେନ୍ ଗୁପ୍ତ ଶତ୍ରୁ ଆଉ ତମର କୋର୍ଟ କେସ୍ ଯାହା ବି ଫੈସଲା ନେଇ ହେଇପାରବାର୍, ଯେନ୍ଥିର୍ ଲାଗି ବୋଲି ହଇରାଣ ହଉଛ, ସେ ଜିନିଷରେ ତମେ ଜୟଯୁକ୍ତ ହେଇପାରବ। ଆଉ କାଲିର ଦିନରେ ତମେ ତମର ପାଖରେ ଥିବା ଯେନ୍ ମନ୍ଦିର, ମାଙ୍କର ଯେନ୍ ମନ୍ଦିରକେ ବି ଯାଇକରି ମାଙ୍କୁ ହଳଦିଆ ପୁଷ୍ପ ବହୁତ ଭଲ ଲାଗ୍ସି, ହଳଦିଆ ପୁଷ୍ପ, ହଳଦୀ କଲରର ଫୁଲ, ଆଉ ମାଙ୍କୁ ତମେ ହଳଦୀରେ ବି ଅଭିଷେକ କରାଯାଏସି। ତ ନିଶ୍ଚିତ ଭାବରେ ମାଙ୍କର ମନ୍ଦିରେ ଯାଇକରି ହଳଦୀ ଦାନ କର ଆଉ ହଳଦିଆ କଲରର ପୁଷ୍ପ ନିଅ। ମାଙ୍କୁ ବୁନ୍ଦି ଲଡୁ ବହୁତ ପସନ୍ଦ, ମାଙ୍କର ଲାଗି ନିଅ। ଆଉ କାଲି ମାଙ୍କୁ ନିଶ୍ଚିତ ଭାବରେ ଟିକେ ସମୟ ମାଙ୍କର ପାଖରେ ତମେ ନିଜକେ ସମର୍ପଣ କର। ତ ନିଶ୍ଚିତ ଭାବରେ ତମର ଜୀବନରେ ଯାହା ବି କଷ୍ଟ, ବାଧାବିଘ୍ନ ହଉଛେ, ଗୁପ୍ତ ଶତ୍ରୁ ଲାଗି ହଇରାଣ ହଉଛ, କୋର୍ଟରେ ଜୟଯୁକ୍ତ ହେବା ଲାଗି ଚାହୁଁଛ, ବହୁତ ଦିନ ହେଲା କୋର୍ଟର କୌଣସି କୋର୍ଟ କିଛି ତମର କୋର୍ଟରେ କିଛି ଗୋଟେ ତମର ଅଛେ, ଯେନ୍ଟାକି ତମେ ସେଥିରେ ଫੈସଲା ନିଜର ଆଡ଼େ ନିଜର ସପକ୍ଷରେ ଚାହୁଁଛ, କିଛି ନା କିଛି ତମର ଜୀବନରେ କଷ୍ଟ ରହିଛେ, ତ ସେ ସବୁ ସମାଧାନ ଲାଗି କାଲି ବହୁତ ବଢ଼ିଆ ଦିନ। ଆଉ ତମେ ମାଙ୍କୁ ସ୍ମରଣ କର। ଘରେ ବି ତମେ ଅଭିଷେକ କରିପାରବ ହଳଦୀରେ ମାଙ୍କୁ, ଯଦି ତମର ପାଖେ ମୂର୍ତ୍ତି ରଖିଛ କି ଫଟୋ ରଖିଛ ମାଙ୍କର। ଆଉ ମାଙ୍କୁ ଗୋଟେ ହଳଦିଆ ଆସନ ଦେଇକରି ମାଙ୍କୁ ପୂଜା କରିକରି, ସ୍ଥାପନ କରିକରି ପୂଜା କରିପାରବ। ଆଉ ହୋମ ବି କରିପାରବ ହଳଦୀରେ, ହେଲା। ହଳଦୀକେ ତମେ ହଳଦୀ ଦେଇକରି ମାଙ୍କର, ମା ବହୁତ ପସନ୍ଦ ହଳଦିଆ କଲର, ହେଲା। ତ ଇ ଜାଗାରେ ଆଉ ଗୋଟେ ତମର ଲାଗି ବହୁତ ବଢିଆ ବ୍ଲେସିଂ ଅଛେ। ହଳଦୀ କଟରାରେ, ଯେନ୍ ହଳଦୀ କଟରା ଥିସି, ସେଥିରେ ତମର ଇଚ୍ଛା, ତମର ମ୍ୟାନିଫେଷ୍ଟେସନ କାଣା ଏ, ତମର ଇଚ୍ଛା କାଣା ଏ, ମନି ଚାହୁଁଛ କି ସମ୍ପର୍କ ତମର ଖରାପ ହେଇଛେ, ଯେନ୍ଟା କି ତମର ଲଭ୍ ଲାଇଫ କି ତମର ମ୍ୟାରିଡ ଲାଇଫ ଖରାପ ହେଇଛେ, ଯେନ୍ଟା କି ତମେ ସମାଧାନ କରି ନାଇଁ ପାରବାର, ତ ସେଥିର୍ଲାଗି ଗୋଟେ ବହୁତ ଭଲ ଜିନିଷ ଦିନ ଏ। ତ ଇ ଜାଗାରେ ତମେ ହଳଦୀ କଟରା, ସେନୁ ହଳଦୀ କଟରାରେ ଆଣିକରି ନିଜର ଇଚ୍ଛାକେ ଲେଖିକରି ମାଙ୍କର ପାଖରେ ତମେ ଅର୍ପଣ କରବ। ଆଉ ନିଶ୍ଚିତ ଭାବରେ କାଲି ମାଙ୍କୁ ତମେ ପୂଜା ପାଠ କରି କରି ଦିନକେ ହାତ ଛଡ଼ା ନାଇଁ କର, କାହିଁକି ତମର ଯାହା ବି ଅସୁବିଧା ହଉଛେ, ମା ସବୁ ପୂରଣ କରିବି ପଜିଟିଭଲି। ମାଙ୍କୁ ନିଶ୍ଚିତ ଭାବରେ ତମେ କାଲି ଡାକ, ମାଙ୍କୁ ଆରାଧନା କର, ଯେନ୍ଟାକି ତମର ଜୀବନର ଯାହା ବି ସମସ୍ୟା ଥିବା ସବୁ ଧୀରେ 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 ସମାଧାନ ହେଇଯିବା। ଆଉ ଦେଖ, ନକାରାତ୍ମକ ଶକ୍ତି ଯଦି ତମର ଭିତରେ ବି ତମର କାଣା ହଉଛି, ତମେ ଜାଣି ନାଇଁ ପାରବାର ଯେ ତମେ ତମର ଜିଭରୁ କିଛି ନା କିଛି ଏମିତି ବାକ୍ୟ ବାହାରି ଯାଉଛି, ଯେନ୍ଟାକି ତମର ସମ୍ପର୍କକୁ ବି ନଷ୍ଟ କରିଦଉଛି, ତ ସେ ଜିନିଷକେ ବି ତମେ କଣ୍ଟ୍ରୋଲ କରିପାରବ। କି ଗୁପ୍ତ ଶତ୍ରୁ ଯେନ୍ଟାକି ତମେ ଜାଣି ନାଇଁ ପାରବାର କାର ଲାଗି ବୋଲି ତମର ସମ୍ପର୍କ ଖରାପ ହଉଛେ, କି ନିନ୍ଦା ଅପବାଦ ମିଳୁଛେ ତମକେ, ସେଥିରୁ ବି ତମେ ମୁକ୍ତି ପାଇପାରବ। ସମୟକେ ଅଟକାବାର ଲାଗି ମାଙ୍କର ପାଖରେ କ୍ଷମତା ଅଛି। ତ ତମେ ମାଙ୍କୁ ନିଶ୍ଚିତ ଭାବରେ ଡାକ। ଆଉ ମା ଦଶ ମହାବିଦ୍ୟାଙ୍କର ଭିତରୁ 8 ନମ୍ବର ମହାବିଦ୍ୟା ମା ବଗଲାମୁଖୀ। ତ ନିଶ୍ଚିତ ଭାବରେ ତମେ ମାଙ୍କୁ ଡାକ ଆଉ ମାଙ୍କର ଆଶୀର୍ବାଦ ପ୍ରାପ୍ତ କର। ଜୟ ମା ଆଦିଶକ୍ତି।